ଏଇଟା ଦେଖିବା ତ ଟିକେ, ଟିକେ ଦେଖିବେ ଖାଲି।
ଦେଖୁନ, କ'ଣ ଗୋଟେ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ନେବ 1000 ଟଙ୍କା ଦେଖୁଛ।
ଆଉ ଢିଲା।
ଢିଲା ନା ସବୁ ଠିକ୍ ହବ ନା?
ଢିଲା ହଉନି?
ମୁଁ ନୂଆ
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଚେହେରା ମୋର ଭଲ ନାହିଁ?
ଚେହେରା ଭଲ ଅଛି, ତମେ ନେଲା ଚେହେରା ନା।
ନେଲା ବାଲା ଚେହେରା ନାହିଁ? ପଇସା କ'ଣ ନାହିଁ? ମୋତେ ପଇସା ପରା ରଖିଛ।
କ'ଣ?
ଏଇଟା ହବ ମୋତେ?
ହଁ, ତମକୁ ହବନି କ'ଣ?
ହଁ,
ତମ ଛୁଆ ସବୁ ହବ। ଜୋତାଟା ବି ଇଏ ହବ 120 ଟଙ୍କା।
ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଆଉଛି ଟିକେ ଦେଖେ। ଗରମ ଲାଗିବନି?
ନା, ଆରେ ଭଲ କପଡ଼ାଟା, ଇଏ କ'ଣ ଗରମ ନାଇଁ?
ସତରେ?
ଆଉ ତମ ମିଛ କ'ଣ ତମକୁ?
ଏଇଟା ହବ ମୋତେ?
ହବ, ଯାହା ଇଏ ସାଇଜ୍ ତମକୁ ହବ। ତମ ଦେଖି ଜାଣି କୋଉ ସାଇଜ୍ ତମ ଦରକାର।
ନ ହବ ଯଦି?
ଆରେ ହବ ଯଦି ଅଇଁଆ ପିନ୍ଧିକି ଦେଖୁନ, ହବନି କ'ଣ ସେମିତି? ଏ ହବ, ଇଏ ତାର।
ପିନ୍ଧି ଦେଖିବି?
ହଁ, ଆରେ ହବ, ସେ ଦେଖିବା ଦରକାର ନାହିଁ, ହବ।
ପିନ୍ଧିକି ଟିକେ ଦେଖୁଛି, କାଳେ ନ ହବ ଯଦି।
ନା, ଆରେ ହବ ପରା କହିଲି। ତମ ଟିକେ ମତେ।
ଦେଖ ଟିକେ, ଚେଷ୍ଟା ଟିକେ କରୁଛି, ଦେଖ।
ନା, ଦେଖନି ସେମିତି।
ଆଉ ଏଇଟା ଦେଖ ବୋଲି କହିଲ।
ଦେଖ ବୋଲି କହିଲେ କ'ଣ କହିଲେ ଯେ ସେମିତି ତମେ ଦେଖ କ'ଣ ଏଇଟା ହବ ତ ତମ ପୁଣି କ'ଣ?
ଗୋଟେ ଖାଲି ଦେଖି ଦିଦି।
ନା, ପିନ୍ଧି ଦେଖ, ସେ ହବ ସାଇଜ୍ ଠିକ୍ ହବ।
ହଁ,
ଆରେ ହବ ସାଇଜ୍, ମୁଁ ମିଛ କହୁଛି କ'ଣ?
ହବ ନ ହବ ଟିକେ ଦେଖିଦେଉଛି।
ଆରେ ହବ ତମ।
କେତେ ଟଙ୍କା, କେତେ ଟଙ୍କା?
ଇଏ 120 ଟଙ୍କା, 110 ଟଙ୍କା ଦିଅ।
ଆଉ ଦେଖେ ଟିକେ, ପିନ୍ଧିକି ଦେଖେ।
ନା, ପିନ୍ଧି ଦେଖନି, ହବ ମଇଳା ହେଇଯିବ ଗୋଡ଼ ମଇଳା।
ନାଇଁ, ଗୋଡ଼ ମଇଳା ହେଇନି, ଗୋଡ଼ ମଇଳା ହେଇନି।
ନା, ପଦାରେ ମଇଳା ହେଇଯିବ, ଶୁଣୁ।
ହେଇନି ମଇଳା, ଟିକେ ଚେକ୍ କରିବି ନା।
ନା, ଚେକ୍ କରିବେନି। ଯେ ପଇସା ଦିଅ, ଚେକ୍ କର।
ପଇସା କାଁ ପଳେଇ ଯାଉଛୁ?
ନା, ପଳେଇ ଯା ନାହିଁ, ତମେ ଅଛି ଶୁଣ, 200 ହେଇଯିବ ନା ନାହିଁ?
ନା, 200 ହବ।
ଆରେ ହବ ଇଏ, ହଁ ଦେଖ।
ନା, ହବ ନା, ଟିକେ ଦେଖିବ।
ହବ, ମୁଁ କ'ଣ ଦେଖିଥିଲେ କହିଦେଉଛି। ସେ କହିବ ହବ କି
ଢିଲା ହଉଛି।
ଢିଲା କୋଉଠି ହବ? ଢିଲା ନା, ଆଉ ଗୋଟେ ହାଫ୍ ପ୍ୟାଣ୍ଟଟା କ'ଣ ଏଇ ସେ ମଉସା ପିନ୍ଧୁଛନ୍ତି ଦେଖିଲ।
ଦେଖିବା। ହଁ, ଭଲ ହେଇଛି, ଭଲ ହେଇଛି ମଉସା, ହେଇଛି, ଭଲ ହେଇଛି। ହଁ, ଏଟା ଜିପ୍ ତ ନାହିଁ।
ହଁ, ସବୁ ଖୋଲିଲ, ମଇଳା ହେଇଯିବ, ଖୋଲିଲ, ଖୋଲିଲ।
ଏ ମଉସା, ଏ ମଉସା, ଆଉ କ'ଣ ଅଛି?
ଅଛି, ଖୋଲିଲ, ମୁଁ ଦେଖିବ।
ଅଛି, ଏଇଟା ଇଏ ଟାଇପ୍ର ଦିଅ।
କୋଉଟା?
କ'ଣ କହିଲ?
ଏଇ ଚେନ୍ ଯୋଉ ଚେନ୍ ଆସିବନି ଏଥିରେ।
ହଁ, ଚେନ୍ ନାହିଁ?
ନା, ଏଥିରେ ଆସିବନି, ଏଇ ସାଇଡ଼୍ରେ ଚେନ୍ ଅଛି।
ଏଇଗୁଡ଼ା ଫୁଲ୍ ହାଫ୍ଟା ଦେଖଉନ, ହାଫ୍ଟା।
ସେଟା ଫୁଲ୍। ହାଫ୍ଟା ଦେଖିଲି ସେଟା।
ଚେନ୍ ଥିଲା, ଚେନ୍
ଚେନ୍ ବାଲା ଆସିବନି ବା।
ଦେଖ ଟିକେ।
ଆରେ ଏଇ ଯୋଉ ଚେନ୍ ଥିଲା, ମୁଁ କଣ ଚେନ୍ ବାଲା ଆସିବନି।
ଏଇଗୁଡ଼ାକ
ଚେନ୍ କୋଉଥିରେ ଆସିବନି?
ଚେନ୍ କୋଉଥିରେ ନାହିଁ?
ନା, ଚେନ୍ ଆସେ, ସେ କ'ଣ ଚେନ୍ ଆସେ କି? ସେ କମ୍ପାନୀ ତ ଚେନ୍ ବନ୍ଦ କରି ତାର ପଇସା କରିବା, ସେମିତି ଖୋଲିକି ମୁତି ଦଉଛି ସେ କମ୍ପାନୀ।
ଏମିତି ଖୋଲିକି କେତେ ଉଠିବା କହିଲ?
ଆଚ୍ଛା, ଆଉ ତମେ ଏ ପ୍ୟାଣ୍ଟ ଯଦି ପିନ୍ଧୁଥିବ ସେଇଆ, ଇଏ ଆର ଚେନ୍ ଆସେନି।
ଚେନ୍ ତାହେଲେ ବହୁତ ତକଲିଫ ହେଉଛି।
ନା, ଜମା ତକଲିଫ ହବନି, ସମସ୍ତେ ପିନ୍ଧିବ।
ଏମିତି କୋଉ ଜାଗାରେ ଥିବ, ଏମିତି ପୁରାଟା ଖୋଲିବାକୁ ପଡୁଛି।
ଫୁଲ୍ ପ୍ୟାଣ୍ଟ, ଏଇ ଯେଉଁ ଫୁଲ୍ ପ୍ୟାଣ୍ଟ, ଇଏ ବି ଚେନ୍ ଆସୁନି।
ହଁ,
ଏଇ ଯେଉଁ ଫୁଲ୍ ପ୍ୟାଣ୍ଟ, ଏଥିରେ ବି ଚେନ୍ ଆସୁନି। ଆଉ ସେ କୋଉଠି ଚେନ୍ ଆସିବ ହାଫ୍ଟାରେ?
ତଥାପି ଗୋଟେ ଦେଖ।
ଆରେ ଦେଖୁନ, ମୁଁ କ'ଣ ଚୋରି କରିବି? ଆରେ ଆସିନି ତାର ଚେନ୍ ଆସେନି। ମୁଁ ଚେନ୍ ଆସିଲେ ସାଇଡ଼୍ ଚେନ୍ ସବୁ ଆସିବ।
ସାଇଡ୍ ଚେନ୍, ସାଇଡ୍ ଚେନ୍ ଅଛି, ସାଇଡ୍ ଚେନ୍ ଅଛି।
ସବୁଥିରେ ସାଇଡ଼୍ ଚେନ୍। ଏଇଠି ତମେ ମୁଁ ମୁଣ୍ଡ ଗରମ କରିଦେବ ଗରମରେ।
ଲାଗିଥାନ୍ତା ଆଉ ଟିକେ।
ନା, ସେ ଯେଉଁ ଡିଜାଇନ୍ ତିଆରି କରୁଛନ୍ତି, ସେ ମାସକୁ 2 ଲକ୍ଷ ଟଙ୍କା ଦରମା ପାଉଛନ୍ତି।
ହଁ
ସେ ତାଙ୍କଠୁ ବୁଦ୍ଧି ଆମର ଅଧିକା ହେବ।
ହଁ, ହେଲେ ମଝିରେ ଏ ମତେ ଲାଗୁଛି ଲେନ୍ଥଟା ଟିକେ ଛୋଟ, ଟିକେ ଛୋଟ ଦେଖୁନ, ଛୋଟ।
ଛୋଟ ଆସିବନି ଏଇ ସାଇଜ୍ ତ ଛୋଟ ଆସିବନି ତ।
ହଁ,
ଇଏ ଖରାରେ ଗରମ କରନି ମୁଁ।
ନାଇଁ, ଗରମ କରୁନି ମୋ, ଛୋଟ ଛୋଟ ଟିକେ, ଛୋଟ।
ନା, ଛୋଟ ଆସିବନି ତ।
ଏଇଟା କ'ଣ ହଉଛି, ଲେନ୍ଥଟା ଏତିକି ବଡ଼ ହେଇଯାଉଛି।
ନା, ଶୁଣ, ଏ ଫୁଲ୍ ପ୍ୟାଣ୍ଟ ବି ସେ ଜଣା ପଡ଼ୁଛି।
ଦେଖ, ଏଇଟା ଏତିକି ରହୁଛି, ଏଇଟା କିନ୍ତୁ ଲମ୍ବା ହେଇଯାଉଛି ଟିକେ। ଆଉ ହଁ,
ନା, ଲମ୍ବା ନୁହଁ। ନା, ଲମ୍ବା ନୁହଁ, ଖାଲି ମୋ ମୁଣ୍ଡ ଗରମ ଲମ୍ବା।
ଏଇଟା କ'ଣ? ଏଇଟା ଫୁଲ,
ଏଇଟା ଫୁଲ୍, ତାରି ହାଫ୍ ହେଇଛି ଏଇଟା, ତାର ଇଆରି ହାଫ୍ ହେଇଛି।
ଏଇଟା ଭଲ ଲାଗିବ।
ଆରେ ସବୁ ଭଲ ଲାଗିବ ତାର, ଦେଖୁନ। ସେଟା ପିନ୍ଧୁନି, ହଁ ପିନ୍ଧୁନି, ସାଇଜ୍ ଟିକେ ଯାହା ପିନ୍ଧା ପିନ୍ଧୁନି।
ଏଇଟା ପିନ୍ଧିବିନି।
ନା, ପିନ୍ଧିବା ଆବଶ୍ୟକ ନାହିଁ, ପିନ୍ଧୁନି।
ଏଇଟା ସିଟ୍ଟା କେମିତି? ଖାଲି ସିଟ୍ଟା ଖାଲି ଦେଖିବି।
ନା, ଜମା ହବନି, ଠିକ୍ ହେବ। ତମେ ଜମା ଇଏ କରନି, ତମେ ଗଲ।
ଏଇଟା କେତେ ଟଙ୍କା?
ସେ 120 ଟଙ୍କା। ଆରେ ଅଧିକା ଅଛି, ମୁଁ ବନ୍ଦ କଲାଣି, ତମ ଅଧିକା ବିକୁଛି, ତମକୁ ଦେଲ ଶୀଘ୍ର ଟିକେ, ମୁଁ ଯାଉଛି।
ହଁ,
ମୋର ଖରାରେ ଗରମରେ ମୋ ମୁଣ୍ଡ ଗରମ ହେଇଯାଉଛି।
ଏଇଟା କ'ଣ ଲାଗି, ଇଏ ଲାଗିବନି?
ଆରେ ଗରମ ଲାଗିବନି, ତମେ କହିଲେ କ'ଣ ଏତେ ସମୟ କରିବ?
ଏଇଟା ଗରମ ଲାଗିବନି ତ ପକ୍କା?
ନା, ପକ୍କା ପକ୍କା। ତମ ମୁଣ୍ଡ ଗରମ ହେଇଗଲାଣି ଖରାରେ।
ଏଇଟା ଦେଖିବା ତ ଟିକେ, ଟିକେ ଦେଖିବେ ଖାଲି।
ଏ ଦେଖୁନ, କ'ଣ ଗୋଟେ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ନେବ 1000 ଟଙ୍କା ଦେଖୁଛ।
ଆଉ ଢିଲା
ଢିଲା ନା ସବୁ ଠିକ୍ ହବ।
ଢିଲା ହଉନି?
ନା, ମୁଁ ନୂଆ
ଏ ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ହଁ, Football player.
Football player.
ଏଇ ଦେଖ, ହେଇଗଲାଣି ଫୁଟିବ।
Puma Puma Puma.
ଆଉ ଢିଲା କ'ଣ ସେ କମ୍ଫର୍ଟ ଲାଗିବନି? ଆଜି ଢିଲା ନହେଲେ ଟାଇଟ୍ କ'ଣ ପିନ୍ଧିବ?
କେତେ ଟଙ୍କା ଡିସକାଉଣ୍ଟ?
ହଁ,
ଡିସକାଉଣ୍ଟ ମଉସା
ଯେ ଖୋଲିଲା ଆଗରେ ମୁଁ ଜରିଏ ପିନ୍ଧି।
ଟିକେ କହୁନ, ରେଟ୍ଟା କେତେ? ରେଟ୍ କେତେ?
120 ଟଙ୍କା, 110 ଟଙ୍କା ଦେଲ। ମୁଁ ଅଧିକା ବିକୁଛି, ଆରେ ଦୋକାନ ବନ୍ଦ କଲାଣି।
80 ଟଙ୍କା ନା?
ତ ଖୋଲିଲ, ଆମେ 80 ଟଙ୍କା ମୁଁ କିଣିନି, 80 ଟଙ୍କା ତମକୁ 120ରୁ ନା କିଣିନି ବା, ତମେ ବିଶ୍ୱାସ କରୁନ।
ହଁ, ଆଉ 90 ନିଅ।
ମୁଁ ଆଜି 100, ଶୁଣ, ମୁଁ ଗୋଟେ ପ୍ୟାଣ୍ଟ ରହୁଛି 110ରୁ କମ୍ ବିକୁନି, 130 ନା କହୁଛି, 110 ନା ରଖୁଛି।
ଆଉ 20 ଟଙ୍କା ଲାଗି ବିକୁଛି ମଉସା। ହଁ ହଁ, 10 ଟଙ୍କା।
ମୁଁ ତମକୁ ସଫା କଥା କହିଲି, 10 ଟଙ୍କା ପ୍ରଫିଟ୍ ଅଛି, 100 ଟଙ୍କା କିଣା ହେଉଛି, ମୁଁ ମିଛ କହୁନି। ମୁଁ ଆଜି ଏଥିରେ ପ୍ରଫିଟ୍ କ'ଣ ହେଉଛି? ଏ ହାଟରେ କିଏ ଦେବ? ଦୋକାନୀ ବାଲା 150 ଟଙ୍କା, ଦୋକାନ ବାଲା ମାନେ 150ରୁ କମିବେନି। ବୁଝୁନ ଜମା? ଏଇ ଯେଉଁ କହିବ, ଏଇ ଗରମରେ ମୋ ମୁଣ୍ଡ ଗରମ ହେଇଗଲାଣି ମୋର। କ'ଣ ଏଇଠି କିଏ ନେବ କହିଲ? ଅଧିକା ପ୍ରଫିଟ୍ କଲେ କିଏ ନେବ?
ନା ମଉସା, ବହୁତ ରେଟ୍ କରୁଛ,
ହଉ, ତମ ରେଟ୍ ପସନ୍ଦ ନିଅ, ମୁଁ ଗଲି, ମୁଁ ଆଉ ତମକୁ କହିଲି, ତମେ ଶୁଣୁନ।
ରଖିଦିଅ ଆଉ। ଆଜ୍ଞା, ନେଇଥାନ୍ତେ, ଆପଣ ରେଟ୍ କମ୍ କରୁନାହାନ୍ତି।
ସେଇଥିରେ କହୁଛ ନେବି। ରେଟ୍ କ'ଣ କ'ଣ ରେଟ୍?
ଆଉ ଟିକେ ରେଟ୍ କମ୍, 80 ଟଙ୍କା ନିଅ, ହେବନି?
ନା, 80 ଟଙ୍କା ନା, 100 ଟଙ୍କା ଦେବ କି?
ହଁ, 90, 90।
ମାନେ ବନ୍ଦ କରୁଛି ମୁଁ ଆଜି ଇଏ କରୁଛି। ନା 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 ନା, 100 ଟଙ୍କା କମେଇ ଦେବ।
ହଁ,
ମୁଁ 90 95 ଟଙ୍କା କିଣୁଛି, 90 ଟଙ୍କା କମିବି ମୁଁ ଆଜି। ତମେ ଖାଲି ବନ୍ଦ କଲିଣି, ମୁଁ 100 ଟଙ୍କା ଦେଇଦେବି, 5 ଟଙ୍କା ମିଳିବ, ସେ କିଣା ରେଟ୍ ଦେଇଦେବି।
90 ଟଙ୍କା ନିଅ ମଉସା।
ପୁଣି ଆଣିବା ପାଇଁ ଖର୍ଚ୍ଚ ଅଛି ନା।
ରଖ ମଉସା, ଆଉ କ'ଣ କରିବା?
ହଉ ହଉ, ଥାଉ, ତମେ ନବନି, ତମେ 6ଟା ନେଇଥାନ୍ତ।
ହଁ, ନେଇଥାନ୍ତେ, ଦୁଇଟା ନେଇଥାନ୍ତେ ମଉସା।
ତମେ ତ ଚେହେରା କହୁଛି 6ଟା ନେଇ।
ଚେହେରା କଣ? ମୁଁ କ'ଣ ଚେହେରା, ଚେହେରାରେ କ'ଣ ଦେଖିଲ ତମେ କୁହ?
ମୁଁ ଦେଖିଦେଲେ ମୁଁ ଜାଣିଛି ଚେହେରା ଭଲ ଅଛି, ତମେ ନେଲା ଚେହେରା ନା ନା, ପଇସା ଥାଉ, ପଇସା ଥିଲେ ପଇସା ଥିଲେ କ'ଣ ହବ?
ଚେହେରା ମୋର ଭଲ ନାହିଁ? ଫିର ନେଲା ବାଲା ଚେହେରା ନାହିଁ? ପଇସା କ'ଣ ନାହିଁ ମଉସା? ପଇସା ପରା ଅଛି ମୋ ପାଖରେ। ଏଇଟା ପଇସା ଅଛି, ପଇସା ଅଛି, ପଇସା।
ତମେ ନବାଟା ନା, ତମେ ନବନି ବା।
ଆଉ କ'ଣ ମୋ ନେଲା ଭଳିଆ ଲାଗୁନି ତମକୁ?
ତମେ ପିନ୍ଧିକି ଡ୍ୟାନ୍ସ କରୁଛ, ତମେ ନବ ନା?
ଆଉ ଚେକିଂ କରିବୁନି ଏମିତି ବୁଲି ବୁଲି।
ହଁ, ତମେ ଗୋଟେ ତମେ ଗଲ, ତମେ ଯୋଉଠି ପୋଷଉଛି ନିଅ। ଏଇଆକୁ ଗଲେ 150 ଟଙ୍କା ଆଣିବ, 1 ନମ୍ବର ମାର୍କେଟରୁ 150 ଟଙ୍କା ଆଣିବ।
90 ଟଙ୍କା ନିଅ, 90 ଟଙ୍କା, 90 ଟଙ୍କା ନିଅ।
ନା, 90 ଟଙ୍କା ମୁଁ କିଣିନି, 90 ଟଙ୍କା ତମେ ଯାଅ, ତମେ ନା, 100 ଟଙ୍କା କହିଲେ ଲାଷ୍ଟ 100 ଟଙ୍କା କାଲି ବିକିବି।
ଦେବନି? ଗାଇଜ୍ ଦେଖନ୍ତୁ, ମଉସା ଦଉନାହାନ୍ତି, 90 ଟଙ୍କାରେ ଦଉନାହାନ୍ତି। କ'ଣ କରିବା?
ମୁଁ ଆଣିଛି ସେଠି, ତମେ ଦେଇଦେବି।
ଆ ମଉସା ଦବ ନା ନାହିଁ କୁହ?
ତମେ ଯାଅ, ତମେ ଗଡ଼ଗଡ଼ ଯିବନି, ତମେ ଯାଅ, ମୁଁ ବିକିବି।
ଆଁ,
ତମର କିଛି ଗଡ଼ଗଡ଼ ହଉନି, ତମେ ଯାଅ, ତମ ବାଟରେ ତମେ ଯାଅ।
ନାଇଁ ନାଇଁ, ମଉସା ବହୁତ ଭଲ ଲୋକଟା।
ନା, ମୁଁ ଦେବିନି।
ଦିଅ ଦିଅ, ଗୋଟେ ଦିଅ ଦିଅ। ହଉ ହଉ, ରେଡ଼ି ରେଡ଼ି ରେଡ଼ି,
ଦିଅ ପଇସା ଦିଅ,
ଆଉ ସମୟ ନାହିଁ, ଦିଅ, ଦଉନା।
ଦଉନ ପଇସା, ଦଉନ ପଇସା ଦିଅ। ଆଗରେ ପଇସା ଦେଲେ ଦେଇନି ତ।
ଆମେ ଆଉ ଥରେ ମିଛ କଥା। ଆସ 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 ଆସ, ପଳେଇ ଆସ। ମଜା କରିଥିଲୁ, ସିରିୟସ୍ ମଜା କରିଥାନ୍ତୁ ଯେ ଆଉ ସମୟ ପାଖେ ଆମ ପାଖରେ ନାହିଁ।
ମୁଣ୍ଡ
ତ ମଉସା ଏତେ ସାରା ଇଏ କଲା ପରେ ବି ସେ ରିଟର୍ନ ନେଇଯାଉଛନ୍ତି, କିଛି କଥା ନାହିଁ। ତାଙ୍କୁ କିଛି ଫରକ ପଡ଼ିଲାନି ଯେ ପିନ୍ଧା ପୁନ୍ଧି କରିସାରିଲା ପରେ ବି ସେ କହୁଛନ୍ତି କି ଭାଇ ରଖିଦେଇକି ଯା, କିଛି ଦରକାର ନାହିଁ।
ହଁ, ଆଉ ମୁଁ କ'ଣ
ତ ଏତେ ବଢ଼ିଆ ଲୋକ, ବହୁତ ଭଲ ଲୋକ। ନହେଲେ ଅଲଗା କିଏ ଲୋକ ତ ପିନ୍ଧିକି କହିଥିଲେ ନେଇ ବୋଲି କହିଥାନ୍ତେ ସାଙ୍ଗେ ସାଙ୍ଗେ। ତ ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମତେ ତ ହେଉଛି କହୁଛନ୍ତି ଯୋଉ ଅସମ୍ଭବ।
ଟିକେ ରିଆକ୍ସନ୍ କରୁଥିଲେ କେମିତି କ'ଣ ହେଉଛନ୍ତି ବୋଲି, ତ ଆପଣ ରିଆକ୍ସନ୍ ନେଲେନି।
ହଁ, ନା ନା, ମୁଁ କ'ଣ ଦରକାର?
ହଁ, ନା ପିନ୍ଧି ସାରି କେତେ ବୁଲି ବୁଲି କଲି ନା, ଭଲ ଲାଗିଲା, ଆପଣଙ୍କ ରିଆକ୍ସନ୍ ନେଲେନି।
ବୁଲ ବୁଲ। ସନ୍ତୋଷ ଲୁଆ। ହଁ ହଁ,
ମଉସା, ମୁଁ ଆପଣ କିଛିଟା ରିଆକ୍ସନ୍ କଲି, କ'ଣ ଭାବିଲେ ଆପଣ ଏ ବିଷୟରେ?
ନା, କିଛି ଖରାପ ନାଇଁ, ଖରାପ କାହିଁ?
ହଁ, ଖରାପ ଭାବିଛନ୍ତି?
ଆମେ ତ ବସିଛୁ ବଜାରରେ।
ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା ପରେ ଏଇ ଟୋକାଟା ନେବା ଭଳିଆ ଲାଗିଲାନି ତମକୁ ନା?
ନା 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 ନା, ଭିଡ଼ିଓଟା ପକେଇବ ତ ଆମେ? ହଁ, ପକଉନ।
ଭିଡ଼ିଓଟା ପକେଇବ ତ ସୋସିଆଲ ମିଡ଼ିଆରେ?
ହଁ, ପକଉନ, ଅସୁବିଧା କିଛି ମୋର କିଛି।
ହଁ, ଆଉ ଟିକେ ରିଆକ୍ସନ୍ କରିଥାନ୍ତୁ, କିନ୍ତୁ ଆପଣ ଜଲ୍ଦି ଜଲ୍ଦି ଅଛନ୍ତି, ଆମେ ବି ଜଲ୍ଦି ଅଛୁ ବହୁତ ଘରକୁ ଯିବା ପାଇଁ, ସେଥିଲାଗି ବେଶୀ କିଛି କଲୁନୁ।
ହଁ ହଁ, ହଉ,
ନହେଲେ ଟିକେ ଆଉ ଟିକେ ରାଗ କରିଥାନ୍ତୁ ତମକୁ, ହଁ, ଚିଡ଼ିଥାନ୍ତି ଆଉ ଟିକେ।
ନା, ହଁ,
ତ ଯାହା ହଉ, ବହୁତ ଖୁସି ଲାଗିଲା।
ହଁ ହଁ, କରୁନ।
ଭିଡ଼ିଓ ଅପଲୋଡ଼ କରିବୁ? ହଁ, ଓହୋ, ଧନ୍ୟବାଦ।
ହଁ, ହଉ,
ତ ଆପଣ ଦେଖିପାରୁଥିବେ ଆଜି ବହୁତ କିଛି ରିଆକ୍ସନ୍ କଲେନି, କାରଣ ଆମ ପାଖରେ ସମୟ ନାହିଁ ଆଉ ମଉସାଙ୍କ ପାଖରେ ବି ସମୟ ନାହିଁ, ସେ ବନ୍ଦ ବାନ୍ଦ କରିସାରିଲେଣି। ବେଶୀ ରିଆକ୍ଟ କରିବାଟା ବି ଠିକ୍ ନାହିଁ। ଆପଣମାନେ ବି ବହୁତ କମେଣ୍ଟ କରୁଛନ୍ତି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ ଲାଗିଲା, କ'ଣ ଶିକ୍ଷା ମିଳିଲା? ଶିକ୍ଷା ତ କିଛି ନାହିଁ, ବାସ୍ ଖାଲି ଏଣ୍ଟରଟେନମେଣ୍ଟ ପାଇଁ କରାହେଉଛି, ଆଉ କିଛି ନୁହେଁ ନା ମଉସା?
ହଁ, ଠିକ୍।
ଓକେ, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।
ନୂଆ ଲୋକେସନରେ। ହଁ
ତ ଆମେ ଦେଖ କେତେ ରେଟ୍ କହିବି
ହଁ, 100 ଟଙ୍କା।
ତ ଦେଖ ସାଙ୍ଗମାନେ, ଏଇଠି 100 ଟଙ୍କାରେ ମିଳୁଛି ହାଫ୍ ପ୍ୟାଣ୍ଟ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ।
1/3 ପେଣ୍ଟ।
1/3 ପ୍ୟାଣ୍ଟ 100 ଟଙ୍କାରେ ମିଳୁଛି ନା କ'ଣ କହୁଛ? ଠିକ୍ ଅଛି ତ ରେଟ୍ଟା? ହଁ, ଲୋକ ଆସିବେ ବି, ମୋ ତରଫରୁ ଲୋକ ଆସିବେ। 100 ଟଙ୍କାରେ ମିଳୁଛି, ଆସିକି ବରଗଡ଼ ହାଟ ମଧ୍ୟରେ ଆସିକି ନେଇଯାଆନ୍ତୁ। ବହୁତ ବହୁତ ବଢ଼ିଆ ଶସ୍ତାରେ ମିଳୁଛି ପୁରା ଏକଦମ। ମୋ ପାଇଁ 100 ଟଙ୍କା, ତ ଆପଣଙ୍କ ପାଇଁ ଅଧିକ ହେଇପାରେ, କିନ୍ତୁ ମୋ ତରଫରୁ ଯଦି ଆସିବ 100 ଟଙ୍କାରେ ଆପଣଙ୍କୁ ମିଳିବ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓରେ ଏଇ 100 ଟଙ୍କାରେ ମୁଁ 1/3 ପ୍ୟାଣ୍ଟଟା ନେଇକି ଯାଉଛି, ଆଉ କେମିତି କ'ଣ ଲାଗିବ ଦେଖିବା ଆଉ। ଓକେ, ନିଅ ମଉସା, ଏଇଟା ସାଙ୍ଗେ ସାଙ୍ଗେ ପିନ୍ଧି ପକେଇଛି। କହିଦିଅ,
ହଁ, ଲାଇକ୍ କର, କମେଣ୍ଟ କର, ସେୟାର କର।
ସେୟାର କର। ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା।